ଆମର ଯାହା ରୁଟିନ୍ ଯେଉଁ ସାଙ୍ଗଠନିକ ବ୍ୟାପାର ଏବଂ ଏ ସମ୍ପର୍କରେ ଯେଉଁ ବିଭିନ୍ନ ଆମର ଯେଉଁ ଛାମୁଆ ସଂଗଠନ ଗୁଡ଼ିକର ଯୁବ, ଛାତ୍ର, ମହିଳାର ସରିଛି ମିଟିଂ, ଅନ୍ୟ ସେଲ୍ ଗୁଡ଼ିକ ବିଷୟରେ କ'ଣ ତାଙ୍କର ଯେଉଁ କୋର୍ ଗ୍ରୁପ୍, ଏସବୁ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀର ଯେଉଁ କାର୍ଯ୍ୟକ୍ରମ ଆସନ୍ତା ମାସରେ ସବୁ ନିଆଯିବ କି ଏ ମାସରେ କ'ଣ କ'ଣ ବାକି ଏଜେଣ୍ଡା ରହିଛି, ଡିଷ୍ଟ୍ରିକ୍ଟର କୋର୍ ଗ୍ରୁପ୍ ଗୁଡ଼ାକର ବୈଠକ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ସାର୍, ଅକ୍ଟୋବର 2ରୁ ଆପଣଙ୍କ ଯେଉଁ ପଦଯାତ୍ରା ହୁଏ, ଏଥର ସାର୍?
ସେଇଟା ଦଳର ସଭାପତିଙ୍କ ଅନୁମୋଦନ ପାଇଁ ଦିଆଯାଇଛି ଏବଂ ଆଜି ସମନ୍ୱୟ କମିଟିରେ ବି ଆଲୋଚନା ହେଇଛି। ସଭାପତିଙ୍କ ଅନୁମୋଦନ ପରେ ତା ଘୋଷଣା କରାଯିବ।
17 ତାରିଖ ସାର୍ କିଛି
ସୁଭଦ୍ରା ଯୋଜନା ଆରମ୍ଭ ହେଉଛି, ତାର ପ୍ରତିବାଦରେ କିଛି କରିବେ?
ସେମିତି କିଛି ପ୍ରସ୍ତାବ ବର୍ତ୍ତମାନ ନାହିଁ। ତ ଆମେ ଚାହୁଁଛୁ ମହିଳାମାନେ ପାଆନ୍ତୁ, ସବୁ ମହିଳା ପାଆନ୍ତୁ। ସେ ତାଙ୍କର ଆଗ ଲଞ୍ଚିଂ ଯଦି କରୁଛନ୍ତି କରିସାରନ୍ତୁ, ତାପରେ ଦେଖାଯିବ କ'ଣ ଅଛି। ପୋଲାଭରମ ବିଷୟରେ ଆମେ ଯାହା ଦଳର ସଭାପତିଙ୍କୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ମାଲକାନଗିରି ଗୋଟେ ଟିମ୍ ଯାଇଥିଲେ। ବର୍ଷା ଉତ୍ପାତ ଯେଉଁଭଳି ଭାବରେ ମାଲକାନଗିରିରେ ହେଉଛି, ଯେଉଁ କଥା ଆମେ କହୁଥିଲୁ ଆଜି ପ୍ରମାଣିତ ହେଇଛି। ଆଜି ତ ମୁଖ୍ୟମନ୍ତ୍ରୀ ଆମେ ଶୁଣିଲୁ ମେଡ଼ିଆରୁ ଯେ ଯାଉଛନ୍ତି ଏବଂ ତାକୁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମର ଗୋଟେ ଟିମ୍ ଯାଇକରି ବର୍ଷାର ସ୍ଥିତି ବେହାଲ ଯେଉଁ ଅବସ୍ଥା ଦେଖିକି ଆସିଥିଲା। 22 ମସିହାରେ ବି ଆମର ୱାଟର ରିସୋର୍ସର ଇଞ୍ଜିନିୟର, ହାଇଡ୍ରୋଲୋଜିର ଇଞ୍ଜିନିୟର ଏମାନେ ସେ ବିଷୟରେ ବି ଦେଖିଥିଲେ, ଯାଇକରି ଯେଉଁ ଆକଳନ କରିଥିଲେ ଏବଂ ତା'ର ଯେଉଁ କ୍ୱାଣ୍ଟମ୍, ଯେଉଁ ଭଲ୍ୟୁମ୍ ଯେଉଁଭଳି ଭାବରେ ହେଉଛି ଏବଂ ତାକୁ ପୋଲାଭରମରେ କିଭଳି ଭାବରେ ଆହୁରି ସ୍ଥିତି ସଙ୍ଗୀନ ହେବ ଏବଂ ଯେଉଁ ଆକଳନ କରାଯାଇଛି ଫ୍ଲଡ୍ ଡିସଚାର୍ଜ ଏବଂ ଅନ୍ୟଗୁଡ଼ିକ କଥା ବଚାବତ ଯେଉଁ କମିଟି ଆୱାର୍ଡ଼ରେ ଯାହାକୁ ତାକୁ ତ ଉଲ୍ଲଙ୍ଘନ କରି କରୁଛନ୍ତି, ପୁଣି ତା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଯେଉଁ ସ୍ଥିତି, ସେ ସମ୍ପର୍କରେ ଆମେ ବି ଦେଖିଥିଲୁ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ କମିଟିର ରିପୋର୍ଟ ମଧ୍ୟ ଅବଗତ କରାଯାଇଛି।